ଜୟ ଜଗନ୍ନାଥ ପିଲାମାନେ, ଆଶା କରୁଛି ତୁମେ ସବୁ ଭଲରେ ଥିବ। ତୁମେ ତୁମର ପାଠପଢ଼ା ଠିକ୍ ରୂପେ ଜାରି ରଖିଥିବ। You are welcome to this fresh episode brought you by Odisha Primary Education Network. ପିଲାମାନେ, ଆଜି କ'ଣ ହେଇଛି, ମୋର କିଛି ଷ୍ଟୁଡେଣ୍ଟସ୍ ତାଙ୍କ ତାଙ୍କ ଭିତରେ ଡିସ୍କସନ୍ କରୁଥିଲେ। ଟପିକ୍ ଥିଲା ଆମର ପାନ୍ଥର, ଲିଓପାର୍ଡ, ଚିତା, ଏଇସବୁ ରିଗାର୍ଡ଼ିଂ ନେଇକି ସେମାନେ ତାଙ୍କ ଭିତରେ ଗୋଟେ ଆର୍ଗୁମେଣ୍ଟ ଚଲେଇଥିଲେ। ତେବେ ଯେତିକି ମୁଁ ତାଙ୍କମାନଙ୍କୁ ଅବଜର୍ଭ କଲି, ସେମାନେ କେହି ବି କନସେପ୍ଟ କ୍ଲିୟର ନଥିଲେ। ସେଥିପାଇଁ ମୁଁ ଆଜି ଭାବିଛି ବିଗ୍ କ୍ୟାଟ୍ସ ଫ୍ୟାମିଲିର ଗୋଟେ ଭିଡ଼ିଓ ନେଇ ଆସିବା ପାଇଁ। ଭିଡ଼ିଓଟିକୁ ଏଣ୍ଡ ଯାଏଁ ଦେଖିବ। ସେଇ ଗୋଟିଏ କଥା, ଯଦି ଭିଡ଼ିଓଟି ଭଲ ଲାଗେ, ନିଜର ସାଙ୍ଗସାଥିମାନଙ୍କ ସହିତ ଭିଡ଼ିଓଟିକୁ ସେୟାର କରିନେବ। Today's topic is Panthera. ଏଇଟା ଗୋଟେ ଜିନସ୍, ଠିକ୍ ଅଛି? ପାନ୍ଥେରା ଜିନସ୍ ବିଷୟରେ ଆମେ ଆଜି ସବିଶେଷ ପଢ଼ିବା। ଏଇ ଯେଉଁ ପାନ୍ଥେରା, ଏଇଟା ଗୋଟେ ଜିନସ୍ର ନାଁ। ଜିନସ୍ ମାନେ ଗୋଟେ ଜାତି, ଠିକ୍ ଅଛି? ଏଇ ଯେଉଁ ପାନ୍ଥେରା ଜିନସ୍ର ଯେଉଁ ପ୍ରାଣୀ ଗୁଡ଼ା ଅଛନ୍ତି, ସେମାନଙ୍କୁ ଆମେ କହନ୍ତି ବିଗ୍ କ୍ୟାଟ୍ସ। ମନେ ରଖିବ, ବିଗ୍ କ୍ୟାଟ୍ସ। କଥା ଉଠୁଛି, ବିଗ୍ କ୍ୟାଟ୍ସ କେତେଟା ଅଛନ୍ତି ନା, ମନେ ରଖିଥିବ, there are five types of big cats. ପାଞ୍ଚ ପ୍ରକାରର ବିଗ୍ କ୍ୟାଟ୍ସ ଅଛନ୍ତି। ସେ ପାଞ୍ଚ ପ୍ରକାରର କ'ଣ କ'ଣ ଆମେ ଏବେ ଡିସ୍କସନ୍ କରିବା। ଆଚ୍ଛା, ଫାର୍ଷ୍ଟ ଟାଇପ୍ is tiger. ପ୍ରଥମ ବିଗ୍ କ୍ୟାଟ୍କୁ ଆମେ ଟାଇଗର କହିବା। Second one is lion, third one is jaguar, next ହେଉଛି ଆମର leopard and the last one is snow leopard. ଆଶା କରୁଛି ବୁଝିପାରିଥିବ। ଏବେ ଏଇ ସବୁ ପ୍ରାଣୀ ଗୁଡ଼ିକ ଆମେ ଓଡ଼ିଆରେ ଜାଣିବା। ଓଡ଼ିଆରେ ଏମାନଙ୍କୁ କ'ଣ କହନ୍ତି? ଆମେ ସମସ୍ତେ ଜାଣିଛେ, ଓଡ଼ିଆରେ ୟାକୁ କହନ୍ତି ବାଘ, ହଁ ନା ନାହିଁ? ଆକୁ କହନ୍ତି ସିଂହ। ଜାଗୁଆରର ଓଡ଼ିଆ କିଛି ୱାର୍ଡ ନାହିଁ, ତାକୁ ଓଡ଼ିଆରେ ସେଇ ଜାଗୁଆର ହିଁ କହନ୍ତି। ଲିଓପାର୍ଡକୁ ଓଡ଼ିଆରେ କହନ୍ତି କଲରା ପତରି। ମନେ ରଖିଥ, କଲରା ପତରି। ଆଉ ଆକୁ ଆମେ କହିପାରିବା କ'ଣ? ସ୍ନୋ ଲିଓପାର୍ଡ ମାନେ ଆକୁ କହିପାରିବା ହିମ କଲରା ପତରି, ଠିକ ଅଛି? କାରଣ ଇଏ ସ୍ନୋ ଲେଖା ହେଇଛି ମାନେ ତୁମେ ଜାଣିପାରୁଥିବ, ସେ ଥଣ୍ଡା ଅଞ୍ଚଳରେ ବା ହାଇ ଏଲିଭେସନ ଅଞ୍ଚଳରେ ରହେ। ଆଚ୍ଛା, ଏଇ ସବୁ ପ୍ରାଣୀ ଗୁଡ଼ାକୁ ଏବେ ଆମେ ହିନ୍ଦୀରେ ଜାଣିବା। ହିନ୍ଦୀରେ କାହାକୁ କ'ଣ କହନ୍ତି ମନେ ରଖିଥାଅ। ଟାଇଗରକୁ କହନ୍ତି ବାଘ। ଓଡ଼ିଆରେ ଆମେ କ'ଣ କହୁଛେ? ବାଘ। ହିନ୍ଦୀରେ କହନ୍ତି ବାଘ, ହେଲା। ଆକୁ କହନ୍ତି ସେଇ ସିଂହ ଏକା କହନ୍ତି, କିଛି ଅସୁବିଧା ନାହିଁ। ଜାଗୁଆରର କିଛି ହିନ୍ଦୀ ୱାର୍ଡ ନାହିଁ, ତେଣୁ ତାକୁ ହିନ୍ଦୀରେ ସେଇ ଜାଗୁଆର ହିଁ କହନ୍ତି। ଲିଓପାର୍ଡକୁ କହନ୍ତି ତେନ୍ଦୁଆ। ମନେ ରଖିବ ଏଇ ୱାର୍ଡଟା, ତେନ୍ଦୁଆ, ଠିକ ଅଛି? ଆଉ ସ୍ନୋ ଲିଓପାର୍ଡକୁ କହନ୍ତି ହିମ ତେନ୍ଦୁଆ, हिम तेंदुआ। हो गया? ये हमारा हिंदी में हम बोलते हैं। ଏବେ କଥା ହଉଛି, ଉର୍ଦ୍ଦୁରେ କ'ଣ କହନ୍ତି? ତମ ସାରା ଉର୍ଦ୍ଦୁ କ'ଣ ସବୁ ଭାଷା ପଢଉଛ ନା କ'ଣ? ପିଲାମାନେ, ଜାଣି ରଖିଥାଅ, ଏଇ ୱାର୍ଡସ୍ ଗୁଡ଼ା ତମମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ମନେ ରଖିବାରେ କିଛି ଅସୁବିଧା ନାହିଁ। ବାଘକୁ ଆମର ହିନ୍ଦୀରେ କହନ୍ତି, ସରି, ଉର୍ଦ୍ଦୁରେ କହନ୍ତି ଶେର। ଶୁଣିଥିବ ଶେର। ତମକୁ ସାର୍ ଶେର ମାନେ ସିଂହ। ନାଇଁ ରେ ପିଲେ, ଶେର ମାନେ ହେଉଛି ବାଘ। ସିଂହକୁ କହନ୍ତି ବବ୍ବର ଶେର, ବବ୍ବର ଶେର ହେଲା, ବବ୍ବର ଶେର। ଜାଗୁଆର ପାଇଁ କିଛି ଉର୍ଦ୍ଦୁ ୱାର୍ଡ ନାହିଁ, ତେଣୁ ସେଇ ସେମ୍ ଜାଗୁଆର ହିଁ କହନ୍ତି, କାରଣ ଏଇଟା କେବଳ କେବଳ ଦକ୍ଷିଣ ଆମେରିକାରେ ଦେଖାଯାଏ। ଲିଓପାର୍ଡକୁ କହନ୍ତି ଗୁଲଦାର, ଗୁଲଦାର, ଠିକ ଅଛି? ଆଉ ୟା ପାଇଁ କିଛି ୱାର୍ଡ ନାହିଁ, ଠିକ ଅଛି? ବାସ୍, ଏଇସବୁ ଇଏ ଥିଲା। ଏଇ ଫାର୍ଷ୍ଟରେ ଆମେ ଇଂଲିଶରେ ଜାଣିଲେ, ତାପରେ ଓଡ଼ିଆରେ ଜାଣିଲେ, ତାପରେ ହିନ୍ଦୀରେ ଜାଣିଲେ, ତାପରେ ଆମେ ଜାଣିଲେ ଉର୍ଦ୍ଦୁରେ। ଏବେ ଆମେ ଗୋଟେ ପରେ ଗୋଟେ ସବୁ କଭର କରିବା। ଆମେ ଫାର୍ଷ୍ଟ କଭର କରିବା ପିଲାମାନେ ଟାଇଗର ଆଉ ଲାୟନ, ଆଙ୍କ ବିଷୟରେ ପଢିବା। ତମକୁ ସାର୍, ଏଇଟା ତମେ ଯୋଉ ପଢିଲ, ଲେଖିଲ ଏଥିରେ ତ କାହିଁ ପାନ୍ଥର ନାହିଁନି? ପିଲାମାନେ, ମନେ ରଖିଥାଅ, ପାନ୍ଥର ଯେ ହେଉଛି କୌଣସି ସ୍ପେସିଫିକ ସ୍ପେସିସ୍ ନୁହେଁ, ଠିକ ଅଛି? ଏଇ ଯୋଉ ଲିଓପାର୍ଡ ଆମେ ଜାଣିଲେ, ଯୋଉଟାକୁ କଲରାପତ୍ରୀ କହୁଛେ, ତେନ୍ଦୁଆ କହୁଛେ ବା ଗୁଲଦାର କହୁଛେ, ଯେତେବେଳେ କୌଣସି ଜେନେଟିକ୍ ରିଜନରୁ ତାଙ୍କର ଫର୍, ମାନେ ତାଙ୍କର ଯୋଉ ସେ ଲୋମ ଗୁଡାକ କଳା ରଙ୍ଗ ହେଇଯାଏ, ତାକୁ ଆମେ ପାନ୍ଥର କହିଥାନ୍ତି। ନହେଲେ ପାନ୍ଥର ବୋଲି କୌଣସି ସ୍ପେସିସ୍ ନାହିଁ, ଠିକ ଅଛି? ଲିଓପାର୍ଡ ବା ତେନ୍ଦୁଆଙ୍କ ଠାରେ କ'ଣ ହୁଏ, ବେଳେବେଳେ ଏଇ ସେମ୍ ଜେନେଟିକ୍ କଣ୍ଡିସନଟା ଜାଗୁଆର ମାନଙ୍କଟେ ବି ଦେଖାଯାଇଥାଏ, ଠିକ ଅଛି? ଜାଗୁଆର ବା ଲିଓପାର୍ଡଙ୍କର ଜେନେଟିକ୍ କଣ୍ଡିସନ, ସେଟା କୁହନ୍ତି ମେଲାନିଜିମ୍। ମେଲାନିଜିମ୍ କାରଣରୁ ତାଙ୍କର ଲୋମ ଗୁଡାକ କଳା ହେଇଯାଇଥାଏ, ତାକୁ ଆମେ ପାନ୍ଥର ବୋଲି କହୁ। ନଚେତ୍ ଏଇଟା ତ ଦେଖିପାରୁଥିବ ତୁମେ, ଜିନସ୍ ପାନ୍ଥେରା ମାନେ ୟାକୁ ବି ଆମେ କହିପାରିବା ପାନ୍ଥର ବୋଲି, ୟାକୁ ବି ପାନ୍ଥର କହିପାରିବା, ୟାକୁ ପାନ୍ଥର କହିପାରିବା। ସାଇଣ୍ଟିଫିକାଲି They all are panther. ତେବେ ୟାଙ୍କର ସାଇଣ୍ଟିଫିକ୍ ନେମ୍ ଗୁଡ଼ାକ ମୁଁ ପିଲା ମୁଁ ଛାଡ଼ି ଦେଇଛି। ସାଇଣ୍ଟିଫିକ୍ ନେମ୍ ଗୁଡ଼ାକ ଲେଖିଦେଲା ପରେ ଆମେ ଆଗକୁ ଯିବା। ମନେ ରଖିଥ, ଆମର ଏଇଟା ହେଉଛି ଜିନସ୍ କ'ଣ ନା ପାନ୍ଥେରା। ଟାଇଗରକୁ କହନ୍ତି ପାନ୍ଥେରା ଟାଇଗ୍ରିସ୍, ଠିକ ଅଛି। ଲାୟନକୁ କ'ଣ କହନ୍ତି ନା ପାନ୍ଥେରା ଲିଓ, ତାର ସାଇଣ୍ଟିଫିକ୍ ନେମ୍ ଗୁଡ଼ା। ଜାଗୁଆରକୁ ଆମେ କ'ଣ କହନ୍ତି? ପାନ୍ଥେରା ଅନକା। ଲିଓପାର୍ଡକୁ ଆମେ କ'ଣ କହନ୍ତି ପିଲାମାନେ? ପାନ୍ଥେରା ପାର୍ଡୁସ୍, ଠିକ ଅଛି। ଆଉ ସ୍ନୋ ଲିଓପାର୍ଡକୁ ଆମେ କହନ୍ତି ପାନ୍ଥେରା ଅନସିଆ, ଅନସିଆ। ତାମାନେ ତମେ ଏଥର ପୁରା କ୍ଲିୟର ହେଇଯାଇଥିବ, ପାନ୍ଥେରା କହିଲେ ସମସ୍ତେ ହେଉଛନ୍ତି ପାନ୍ଥେରା। ବଟ୍ ଆମର ଆମ୍ ବୋଲଚାଲରେ ଆମେ ଜାଗୁଆର ଆଉ ଲିଓପାର୍ଡ, ଯେଉଁମାନଙ୍କର ଲୋମ କଳା ହେଇଯାଇଥାଏ, ଆମେ ତାଙ୍କୁ ହିଁ ଭାବନ୍ତି ସେମାନେ ହେଉଛନ୍ତି ପାନ୍ଥର, ଠିକ ଅଛି। ତେବେ ତମେ କହିବ, ସାର୍, ଏଥିରେ ତ କାହିଁ ଚିତା ନାହିଁ? ଚିତା କାହିଁକି ଏଥିରେ ମୁଁ ଲେଖିନି, ଚିତା ବାଘକୁ ସାମିଲ କରିନି, ସେଟା ମୁଁ ଆଗକୁ ଡିସ୍କସନ୍ କରିବି, ଠିକ ଅଛି। ତେବେ ଆମେ ଏବେ ଟାଇଗର ଆଉ ଲାୟନର ଗୋଟେ କମ୍ପାରିଜନ୍ ଏଠି କରିବା। Okay, tiger is the national animal of India, ଭାରତର ଜାତୀୟ ପଶୁ। ପିଲେ ମନେ ରଖିଥାଅ, 1972 ମସିହାରେ ଆମର ବାଘକୁ ଜାତୀୟ ପଶୁର ଆଖ୍ୟା ମିଳିଲା। ତା ପୂର୍ବରୁ ସିଂହ ଥିଲା ଭାରତର ଜାତୀୟ ପଶୁ। ଏଟା ଗୋଟେ ମନେ ରଖିବ। ଆଚ୍ଛା, ଟାଇଗରକୁ ଆମେ କହିପାରିବା ବାଂଲାଦେଶର ବି ସେ ନ୍ୟାସନାଲ ଆନିମଲ। ମନେ ରଖିବ ଏ କଥାଟା। ଲାୟନଟା ୟୁନାଇଟେଡ୍ କିଙ୍ଗଡମ୍, ଠିକ ଅଛି। ଆଉ ଆମେ କହିପାରିବା କେନିଆ, ସିଙ୍ଗାପୁର, ୟାର ହେଉଛି ସେ ନ୍ୟାସନାଲ ଆନିମଲ। ବୁଝିପାରିଲ? ତମେ ଦେଖିପାରୁଥିବ ସବୁ ଆମର ବ୍ରିଟିଶ କଏନ୍ ଗୁଡ଼ାକରେ ଦିଟା ସିଂହ ଏମିତି ଠିଆ ହେଇଥିବେ, ମଝିରେ ଗୋଟେ କ୍ରାଉନର, ମାନେ ଗୋଟେ ମୁକୁଟର ଚିତ୍ର ଥିବ। କ'ଣ ପାଇଁ ସେଟା ଥାଏ ନା ୟୁକେ ବା ୟୁନାଇଟେଡ୍ କିଙ୍ଗଡମ୍, ଯୋଉଟା ଓଡ଼ିଆରେ କହନ୍ତି ଯୁକ୍ତରାଜ୍ୟ, ତାର ନ୍ୟାସନାଲ ଆନିମଲ ହେଉଛି ଲାୟନ। ଆଚ୍ଛା, ଟାଇଗର କୋଉଠି ରହିବାକୁ ଭଲ ପାଏ ନା ଟାଇଗର ଭଲ ପାଏ ଡିପ୍ ଫରେଷ୍ଟରେ ରହିବା ପାଇଁ। ତା ଦେହରେ ପଟା ପଟା ଦାଗ ଥାଏ, ତାକୁ ଲୁଚିବାରେ ସେ ସାହାଯ୍ୟ କରେ। ଯେତେବେଳେ କି ଲାୟନ ରହିବାକୁ ଚାହେଁ କୋଉଠି ନା ଗ୍ରାସଲ୍ୟାଣ୍ଡରେ, ଠିକ ଅଛି। ଯେମିତିକି ଆମେ କହିପାରିବା ଆଫ୍ରିକାର ସାଭାନ୍ନା ତୃଣଭୂମି, ଠିକ ଅଛି, ବିସ୍ତୀର୍ଣ୍ଣ ତୃଣଭୂମି ସେଟା ଗୋଟେ, ସେଠି ଲାୟନ୍ସ ରହିବାକୁ ଭଲ ପାଆନ୍ତି। କିନ୍ତୁ ଏଠି ମୁଁ ଆଉ ଗୋଟେ ଜିନିଷ କହିବାକୁ ଚାହୁଁଛି ପିଲାମାନେ, ଟାଇଗର ହେଉଛି ବହୁତ ମାନେ ଆଡପ୍ଟିଭ ନେଚରର। ସେ ଯେକୌଣସି ପରିସ୍ଥିତିରେ ସର୍ଭାଇଭ କରିବା ଶିଖିଛି। ତମେ ସୁନ୍ଦରବନର ଟାଇଗର ମାନଙ୍କୁ ଦେଖିପାରିବ, ସେମାନେ ମାଛ ଧରି ଖାଇବାର ଦେଖିପାରିବ, ସେମାନେ ଗଛ ବି ଚଢ଼ିପାରିବେ। ତମେ ଜିମ୍ କର୍ବେଟ୍ ନ୍ୟାସନାଲ ପାର୍କ କେବେ ଯଦି ଯିବ, ଉତ୍ତରାଖଣ୍ଡରେ ଅଛି ଯୋଉଟାକି ଭାରତର oldest national park, tiger reserve ସେଟା ଗୋଟେ। ସେଠି ତମେ ଦେଖିପାରିବ ବାଘମାନେ ବଡ଼ ବଡ଼ ବାଇସନ ମାନଙ୍କୁ, ବଡ଼ ବଡ଼ ଆମର ଯୋଉ ବନ୍ୟ ମଇଁଷିମାନଙ୍କୁ ମଧ୍ୟ ସେ ଶିକାର କରିକି ଖାଇପାରନ୍ତି ଏକୁଟିଆ। କାହିଁକି ଏକୁଟିଆ ଶିକାର କରେ ନା ଟାଇଗର ହେଉଛି ଗୋଟେ ସଲିଟାରୀ ଆନିମଲ, ଏକା ରହିବାକୁ ସେ ଭଲ ପାଏ। ଯେତେବେଳେ କି ଲାୟନ ଆମର ହେଉଛି ସୋସିଆଲ ଆନିମଲ ଗୋଟେ। ଆଚ୍ଛା, ଏଠି ଆଉ ଗୋଟେ ଜିନିଷ କହୁଛି, ଏ ଲାୟନର ସବୁଠୁ ବଡ଼ ସ୍ପେସିସ୍। ସ୍ପେସିସ୍ କ'ଣ ପୁଣି ଆସିଲା ନା ଜିନସଟା ଯଦି ଗୋଟେ ବଡ଼ ଡୋମେନର ଜିନିଷ ହୁଏ, ଠିକ ଅଛି, ଜିନସର ପରିସର ବହୁତ ବଡ଼, ତା ଅଣ୍ଡରରେ ଆସେ ସ୍ପେସିସ୍। ଯେମିତିକି ଏଟା ଗୋଟେ ସ୍ପେସିସ୍, ଏଟା ଗୋଟେ ସ୍ପେସିସ୍, ଏରା ସବୁ ଗୋଟିଏ ଗୋଟିଏ ସ୍ପେସିସ୍। ବୁଝିପାରିଲ? ପାଞ୍ଚଟା ସ୍ପେସିସ୍କୁ ନେଇକିରି ଆମର ଏଇ ଯୋଉ ପାନ୍ଥେରା ଜିନସଟା ସୃଷ୍ଟି ହେଇଛି। ବୁଝିପାରିଲ? ଆଚ୍ଛା, ସବୁଠୁ ଆମର ଲାର୍ଜେଷ୍ଟ ଲାୟନକୁ କୁହାଯାଏ ବାର୍ବରୀ ଲାୟନ, ବାର୍ବରୀ ଲାୟନ ବା ବାର୍ବରୀ ସିଂହ। ଆଜି ଡେଟ୍ରେ ସେମାନେ ଦେଖିବାକୁ ମାନେ ଲୁପ୍ତ ହୋଇଗଲେଣି, ବିରଳ, ଖୁବ୍ କମ୍ ବଞ୍ଚିକି ଥିବେ, ଯେଉଁଟାକି ଖାସ କରିକିରି ଆଫ୍ରିକା ଇଏରେ ଦେଖାଯାଏ। ହେଲା, ଆଉ ସବୁଠୁ ମାନେ ଲାର୍ଜେଷ୍ଟ ଟାଇଗର ଆମେ ଯଦି କହିବା ଅନ୍ ଆର୍ଥ, ସେଟା ହେଉଛି ଆମର ସାଇବେରିଆନ ଟାଇଗର। ହେଲା, Siberian tigers are the largest tiger species. ଏମାନେ କୋଉଠି ରହନ୍ତି ନା ଏମାନେ ପିଲାମାନେ ଟାଇଗା ଜଙ୍ଗଲରେ ରହନ୍ତି, ଟାଇଗା ଫରେଷ୍ଟ, ଟାଇଗା ଫରେଷ୍ଟ। ହେଲା, ଟାଇଗା ଫରେଷ୍ଟଟା କୋଉଠି ନା ରୁଷିଆ, ରୁଷିଆ ଦେଶର ଗୋଟେ ହେଉଛି ଆମର ଫରେଷ୍ଟ ଅଛି ଟାଇଗା ଫରେଷ୍ଟ। ସେଟା ଗୋଟେ ପ୍ରକାର ଶକୁଧାରୀ ଅରଣ୍ୟ, ଠିକ ଅଛି, ସେଠି ସେ ରହିବାକୁ ଭଲ ପାଏ। ଆଉ ବାର୍ବରୀ ଲାୟନଟା ଆମର କୋଉଠି ଥାଏ? ଆଫ୍ରିକାରେ ଦେଖାଯାଏ, ଠିକ ଅଛି, ଆଫ୍ରିକା ମହାଦେଶରେ ଦେଖାଯାଏ, ଆଟଲାସ ପର୍ବତ ଆସପାସରେ ସେ ଦେଖାଯାଏ। ହେଲା, ତାର ଯୋଉ ଅଛି ମେନ୍ ଗୁଡ଼ା, ମାନେ ତାର ଯୋଉ ଆମର କେଶ ଅଛି ବହୁତ ବଡ଼ ଆଉ ଭାରି ଭୟଙ୍କର ଦିଶେ ସେ। ଆଜି ଡେଟ୍ରେ ଲୁପ୍ତ ହେଇଗଲାଣି। ଆଚ୍ଛା, ଆମର ଇଣ୍ଡିଆରେ କ'ଣ ଫେମସ୍ ଟାଇଗର ଅଛି ନା ବେଙ୍ଗଲ ଟାଇଗର, ହଁ କି ନାହିଁ? ବେଙ୍ଗଲ ଟାଇଗର ସେଟା କୋଉଠି ଦେଖାଯାଏ? ସେଟା ସୁନ୍ଦରବନରେ ଦେଖାଯାଏ, ଯୋଉଟାକି ଅଛି ୱେଷ୍ଟ ବେଙ୍ଗଲରେ। ଠିକ ଅଛି। ଆଚ୍ଛା, ସବୁଠୁ ଛୋଟ ଟାଇଗରକୁ ଗୋଟେ ପଏଣ୍ଟ, ସେଟା ମୁଁ ଲେଖୁନି, ଖାଲି କହିଦେଉଛି। ସବୁଠୁ ଯେମିତି ବଡ଼ ଟାଇଗର ସ୍ପେସିସ୍ ହେଉଛି ସାଇବେରିଆନ ଟାଇଗର, ଏମିତି ସବୁଠୁ ଛୋଟ ଟାଇଗର ହେଉଛି ସୁମାତ୍ରାନ ଟାଇଗର। ସୁମାତ୍ରାରେ ତାକୁ ଦେଖିବାକୁ ମିଳେ। ସୁମାତ୍ରା କେଉଁ ଦେଶରେ ଅଛି ନା ସୁମାତ୍ରା ହେଉଛି ଇଣ୍ଡୋନେସିଆ। ହେଲା, ଇଣ୍ଡୋନେସିଆ ଗୋଟେ ଦେଶ ଅଛି, ଇଣ୍ଡୋନେସିଆର ଗୋଟେ ସ୍ଥାନ ହେଉଛି ସୁମାତ୍ରା। ଆଉ ସୁମାତ୍ରାର ବାଘ ସବୁଠୁ ଛୋଟ। ଠିକ ଅଛି। ତେବେ ବର୍ତ୍ତମାନ ଗୋଟେ ମଜାଦାର କଥା କହିବି। ବାଘ ସିଂହ ମାଡ଼ ହେଲେ କିଏ ଜିତିବ? କିଛି ବାଘକୁ ସପୋର୍ଟ କରିବେ, କିଛି ସିଂହକୁ ସପୋର୍ଟ କରିବେ। ପିଲାମାନେ ଶୁଣ, ବାଘ ସିଂହ ମାଡ଼ ହେଲେ ଯଦି 1 ଆଣ୍ଡ 1 ଯଦି ଆମର ତାଙ୍କ ଭିତରେ ଫାଇଟ୍ ହେଲା, ତାହେଲେ ବାଘ ହିଁ ଜିତିବ। ଠିକ ଅଛି। କାହିଁକି ନା ବାଘର ଓଜନ ଅଧିକା, ପାଖାପାଖି 350 କିଲୋ ଯାକେ ହେଇଯାଏ ତାଙ୍କ ଓଜନ। ସିଂହର ଓଜନ ପାଖାପାଖି 280 300 କିଲୋ ଯାକେ ହେଇଯାଏ। ତେଣୁ ଓଜନରେ ଟାଇଗର ଜିତୁଛି। ତାର ପଞ୍ଝାର ଆକାର ବଡ଼, ତାର ବାଇଟ୍ ଫୋର୍ସ ବଡ଼, ତା ଦାନ୍ତ ବଡ଼, ତା ଜିଭ ବଡ଼, ଆଉ ତାର ଯୋଉ ନଖ, ତା ନଖ ମଧ୍ୟ ବାଘ ସିଂହ ଠାରୁ ବଡ଼। ଠିକ ଅଛି। ଯଦି ତାକତ କମ୍ପାରିଜନ କରିବା, ତାହେଲେ ସବୁଠୁ ଅଧିକା ତାକତ ଅଛି ଟାଇଗର। ଟାଇଗର ଲାୟନ ପରସ୍ପରକୁ ମାନେ ଫେସ୍ କରିବା ପାଇଁ ଏଡ଼ାନ୍ତି। ଖାସ କରି ବାଘମାନେ ଲୁଚିକି ଶିକାର କରିବାକୁ ଭଲ ପାଆନ୍ତି। କାହିଁକି ନା ସେ ଗୋଟେ ସଲିଟାରୀ ଆନିମଲ। ମୁଁ ଲେଖିଲି ସଲିଟାରୀ, ଏକାନ୍ତ ରହିବାକୁ ଭଲ ପାଏ। ତେଣୁ ସେ ଯଦି ଖଣ୍ଡିଆ ହେଇଗଲା ବା ତାର ଯଦି କିଛି ଅସୁବିଧା ହେଲା, ତାକୁ ଖାଇବାକୁ ଦେବା ପାଇଁ କେହି ନଥାନ୍ତି। ଯେତେବେଳେ କି ସିଂହଟା ହେଉଛି ସାହସୀ ପ୍ରାଣୀଟା। କାହିଁକି ସାହସୀ ପ୍ରାଣୀ ନା ସେ ଜାଣିଛି ତାର ଯଦି କେବେ କିଛି ଅସୁବିଧା ହେଲା, ତାର କିଛି ଖଣ୍ଡିଆ ହେଇଗଲା, କିଛି କ୍ଷତାକ୍ତ ସେ ହେଇଗଲା, ତାହେଲେ ତାକୁ ଖାଇବାକୁ ଦେବା ପାଇଁ ତାର ଦଳ ଆସିବ। ତାର କିଛି ଉପାସରେ ସେ ମରିବନି କେବେ ହେଲେ। ତେଣୁ ବାଘ ସିଂହ ଲଢ଼େଇରେ ବାଘ ପଛେଇବାର କେବଳ ଗୋଟିଏ କାରଣ, ସେ ଖଣ୍ଡିଆ ହେବାକୁ ଚାହିଁବନି, କାରଣ ତାକୁ ଖାଇବାକୁ ଦେବା ପାଇଁ ଆଉ କେହି ନଥାନ୍ତି। କାରଣ ସେ ହେଉଛି ନିଜେ ଗୋଟେ ସଲିଟାରୀ ଆନିମଲ, ନିଜ ଶିକାର ନିଜେ କରେ। ଗୋଟେ ବାଇସନକୁ ଯେତେବେଳେ କି ଚାରି ପାଞ୍ଚ ଜଣ ସିଂହ ମିଶିକି ଶିକାର କରିଥାନ୍ତି, ବାଘ ତାକୁ ଏକୁଟିଆ ଶିକାର କରି ଏକୁଟିଆ ଖାଇବାରେ ବିଶ୍ୱାସ କରେ। ଠିକ ଅଛି। ତମେ ଏବେ ପଚାରିବ, ସାର୍, ତାହେଲେ ସିଂହ କାହିଁକି ଜଙ୍ଗଲ ରାଜା? ସିଂହ ଯାହା ବି କରେ ପ୍ଲାନିଂରେ କରେ। କାହିଁକି ପ୍ଲାନିଂରେ କରେ ନା ତା ପାଖରେ ଫ୍ୟାମିଲି ଅଛି ନା, ସୋସିଆଲ ଆନିମଲଟା। ତେଣୁ ସେମାନେ ପରସ୍ପର ସହିତ ଇଣ୍ଟରାକ୍ସନ କରିକିରି, ପରସ୍ପର ସହିତ ବାର୍ତ୍ତାଳାପ କରିକିରି ସେମାନେ ମାନେ ପ୍ଲାନରେ ଶିକାର କରନ୍ତି। ସେଥିପାଇଁ ଆମେ କହିବା। ଆଉ ଗୋଟେ ହେଉଛି ତାର ଯୋଉ ମେନ୍ ଥାଏ, ସିଂହର କେଶ ତାକୁ ଗୋଟେ ରୟାଲ ଲୁକ୍ ଦିଏ। ତେଣୁ ଆମେ କହନ୍ତି ସିଂହଟା ଗୋଟେ ରାଜା ପରି ଦିଶୁଛି। ଆଉ କ'ଣ ପିଲାମାନେ, ସୋସାଇଟିରେ ରାଜା ଗୋଟେ ସୋସିଆଲ କନଷ୍ଟ୍ରକ୍ଟ କି ନାହିଁ? ସୋସାଇଟିରେ ହିଁ ଜଣେ ଗୋଟେ ସୋସାଇଟି ଥିଲେ ଜାଣି ଜଣେ ରାଜା ହବ। ତେଣୁ ଯେହେତୁ ୟାଙ୍କର ଗୋଟେ ସୋସାଇଟି ଅଛି, ଇଏ କରାହବ। ଠିକ ଅଛି। ଏବେ ଆମେ ନେକ୍ସଟ ଯିବା ଜାଗୁଆର, ଲିଓପାର୍ଡ, ୟାଙ୍କ ଭିତରେ କ'ଣ ଡିଫରେନ୍ସିଏସନ୍ ଅଛି ଆମେ ତାକୁ କରିବା। ଏବେ ଆମେ ଜାଗୁଆର ଆଉ ଲିଓପାର୍ଡ ଭିତରେ ଡିଫରେନ୍ସିଏସନ୍ କରିବା। ତେବେ ତା ପୂର୍ବରୁ ଗୋଟେ କଥା କହିଦେଉଛି। ଓଡ଼ିଶାରେ, ସରି, ଓଡ଼ିଶା କ'ଣ, ଆମ ଟୋଟାଲ ଭାରତରେ ଯେତେ ଗୁଡ଼ିଏ ଆମର ଟାଇଗର ରିଜର୍ଭ ଅଛି, ସେ ବିଷୟରେ ମୁଁ ଗୋଟେ ଭିଡ଼ିଓ ନେଇ ଆସିବି। ଠିକ୍ ଅଛି। କାହ୍ନା ଜାତୀୟ ଉଦ୍ୟାନ ହେଲା, ଆମର ମାନସ ହେଇଗଲା, ଜିମ୍ କର୍ବେଟ୍ ହେଇଗଲା, ସୁନ୍ଦରବନ ହେଇଗଲା, ମୁଁ ସେ ବିଷୟରେ ଗୋଟେ ଭିଡ଼ିଓ ନେଇ ଆସିବି, ବ୍ୟସ୍ତ ହେବାର କିଛି ନାହିଁ। ଲାୟନର ଆମର ସବୁଠୁ ପପୁଲାର ଟାଇଗର ରିଜର୍ଭ ଅଛି କୋଉଠି? ଗୁଜରାଟରେ। ତା ନାଁ ହେଉଛି ଗିର୍। ଠିକ୍ ଅଛି। ସେଟା ସିଂହମାନଙ୍କ ପାଇଁ ସଂରକ୍ଷିତ କରି ରଖାହେଇଛି। ଏ ପଏଣ୍ଟଟା ଛାଡ଼ି ଦେଇଥିଲି, ବାସ୍ ମନେ ପଡ଼ିଗଲା, ଏବେ ବତେଇ ଦେଉଛି। ତେବେ ଜାଗୁଆର ଆଉ ଲିଓପାର୍ଡ କଥା ହେବା। କିଏ ଶକ୍ତିଶାଳୀ ନା jaguar is more powerful than leopard. ତାମାନେ ତମେ କହ ଲିଓପାର୍ଡଟା ଦୁର୍ବଳଟା? ନାଇଁରେ ପିଲେ, ସେ ବି ଦୁର୍ବଳ ନୁହେଁ, ସେ ବି ମଜବୁତ ଇଏଟା। ଯଦି ଦୁର୍ବଳ କଥା ପଡ଼ିବ, ତାହେଲେ ଚିତା ବାଘଟା ଦୁର୍ବଳ। ତମେ ସାର୍, ତାକୁ ତ ତମେ ସାମିଲ କଲନି। ତାକୁ ମୁଁ କାହିଁକି ସାମିଲ କଲିନି, ତା କାରଣ ତମକୁ ଲାଷ୍ଟରେ କହିବି। ହେଲା। ଜାଗୁଆରକୁ ଆମେ କୋଉଠି ଦେଖନ୍ତି ନା ଆମେ ସାଉଥ ଆମେରିକାରେ ଦେଖିବାକୁ ପାଆନ୍ତି। ସାଉଥ ଆମେରିକା ହେଇଗଲା। ଲିଓପାର୍ଡକୁ ଆମେ କୋଉଠି ଦେଖିବାକୁ ପାଆନ୍ତି? ତାକୁ ମେନି ପାର୍ଟସ ଅଫ ୱାର୍ଲଡରେ ଦେଖିବାକୁ ପାଆନ୍ତି। ଠିକ ଅଛି। ତାର ଏମିତି କିଛି ସ୍ପେସିଫିକ ଏଇ ଜାଗାରେ ତାକୁ ଦେଖିବାକୁ ମିଳିବ ନାହିଁ। ସେ ବହୁତ ଜାଗାରେ, ମାନେ many parts of the world ତମେ ତାକୁ ପାଇପାରିବ। ଠିକ ଅଛି। ଆଉ ଗୋଟେ ମଜାଦାର କଥା ମନେ ରଖିବ। ଜାଗୁଆରକୁ କ'ଣ କୁହାଯାଏ ଜାଣିଛ ପିଲାମାନେ? ତାକୁ କୁହାଯାଏ ଗୋଟେ ଏକ୍ସପର୍ଟ ହଣ୍ଟର ତାକୁ କୁହାଯାଏ। ଏକ୍ସପର୍ଟ ହଣ୍ଟର କ'ଣ ପାଇଁ କୁହାଯାଏ, ଲେଖିଦେଉଛି ମୁଁ। ଏକ୍ସପର୍ଟ ହଣ୍ଟର। ସେ ସାଉଥ ଆମେରିକାର ଆମାଜନ ଫରେଷ୍ଟରେ ରହେ, ଯୋଉଟାକି ବହୁତ ଖତରନାକ ଜାଗା। ସେଇ ଜାଗାରେ ସେ ଆନାକୋଣ୍ଡା ବି ଶିକାର କରି ଖାଏ। ସେ କେମନ, କେମନ ହେଉଛି କ୍ରୋକୋଡାଇଲର ଗୋଟେ ଛୋଟ ପ୍ରଜାତି, ତାକୁ ମଧ୍ୟ ସେ ଶିକାର କରି ଖାଏ। ସେ ଚଢ଼େଇଠୁ ଆରମ୍ଭ କରି ବଡ଼ ଜୀବଠୁ ଆରମ୍ଭ କରି ଛୋଟ ଜୀବ ସବୁ ଖାଇକି ସେ ବଞ୍ଚିପାରେ। ଠିକ ଅଛି। ତାକୁ ଏକ୍ସପର୍ଟ ହଣ୍ଟର କୁହାଯାଏ। ଲିଓପାର୍ଡକୁ କ'ଣ କୁହାଯାଏ ନା ଲିଓପାର୍ଡକୁ ଏଇଟା ହେଉଛି ତାର ଗୋଟେ ଆଖ୍ୟା ତାକୁ ଦିଆହେଇଛି।
ଲିଓପାର୍ଡକୁ କ'ଣ କୁହାଯାଏ ପିଲାମାନେ? ତାକୁ କୁହାଯାଏ shadow of the forest, shadow of the forest. ବାଘ ପରି ସେ ମଧ୍ୟ ଛପିକି ଶିକାର କରେ। ତମକୁ ସାର୍, ଜାଗୁଆର ଆଉ ଲିଓପାର୍ଡ ଭିତରେ କ'ଣ ତଫାତ ରହୁଛି? ମୁଁ ଗୋଟେ କରିଦେଉଛି ପିଲାମାନେ। ଲିଓପାର୍ଡ ଦେହରେ ଏମିତି ଚିହ୍ନ ଥାଏ, ତାକୁ କୁହନ୍ତି ରୋଜେଟ୍। ଜାଗୁଆର ଦେହରେ ବି ଏମିତି ରୋଜେଟ୍ ଚିହ୍ନ ଥାଏ। ୟା ରୋଜେଟ୍ ବଡ଼ ଥାଏ ଏବଂ ତା ଭିତରେ ଗୋଟେ ଡଟ୍ ଥାଏ, ଠିକ୍ ଅଛି। ଯେତେବେଳେ କି ଲିଓପାର୍ଡର ରୋଜେଟ୍ ଟିକେ ଛୋଟ ଥାଏ, ଫୁଲ ପରି ଥାଏ, ତେଣୁ ତାକୁ କହନ୍ତି ଗୁଲଦାର। ଉର୍ଦ୍ଦୁ ଭାଷାରେ ଆକୁ ଗୁଲଦାର କହନ୍ତି। କାହିଁକି ନା ତା ଦେହରେ ଫୁଲ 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 ରୋଜେଟ୍ ଥାଏ, ସେ ଭିତରେ କିଛି ଡଟ୍ ନଥାଏ। ଆଉ ଏଇ ଯେଉଁ ୟା ରୋଜେଟ୍ ଆଉ ୟା ରୋଜେଟ୍ ଭିତରୁ ଜାଗୁଆରର ରୋଜେଟ୍ ଟିକେ ବେଶୀ ଡିପ୍, ଅଧିକା ଟିକେ ଗାଢ଼ ରଙ୍ଗର ଥାଏ। ହେଲା, ଆଉ କ'ଣ ଜାଣିବା ନା ଜାଗୁଆରର ୱେଟ୍ ଅଧିକା, ବାଇଟ୍ ଫୋର୍ସ ଅଧିକା। ସେ ବି ଦେଖିବା ପାଇଁ ଲିଓପାର୍ଡ ପରି, କିନ୍ତୁ ଆକାରରେ ଲିଓପାର୍ଡଠୁ ସିଏ ବଡ଼। ଜାଗୁଆର ବିଷୟରେ ଯଦି ମୁଁ କହିବି, ସେ ଭଲ ପହଁରିପାରେ, ଠିକ୍ ଅଛି, ଭଲ ପହଁରିପାରେ। ଆଉ କ'ଣ କରିପାରେ? ଗଛ ଚଢ଼ିପାରେ, ଗଛ ଚଢ଼ିପାରେ। ଲିଓପାର୍ଡ ମଧ୍ୟ ପହଁରିପାରେ, ଗଛ ଚଢ଼ିପାରେ, କିନ୍ତୁ ଆବଶ୍ୟକ ପଡ଼ିଲେ ସେ ଗଛ ପହଁରେ ବା ଚଢ଼େ, ଠିକ୍ ଅଛି। କିନ୍ତୁ ଜାଗୁଆର ଗଛ ଚଢ଼ିବା ଆଉ ପହଁରିବାରେ ଏକ୍ସପର୍ଟ ଥାଏ। ବୁଝିପାରୁଛ? ଏବେ ପାନ୍ଥର କଥାଟା ମୁଁ ଏଇ ଜାଗାରେ ତମକୁ କହିବି ବୋଲି ଭାବୁଛି। ପାନ୍ଥର ପିଲାମାନେ, ଆମେ ଜାଣିଲେ, ଆଜି ଆମେ ପାନ୍ଥର ଜିନସ୍ ପଢୁଛେ। Each of them is called as panther. ଟାଇଗରକୁ ବି ପାନ୍ଥର କହିପାରିବା, ଲାୟନକୁ ବି, ଜାଗୁଆରକୁ ବି ଇଏ କରିବା। କିନ୍ତୁ ଆମର ଯେଉଁ ସାଧାରଣ ସୋସାଇଟିରେ ଯେଉଁ ଜାଗୁଆର ବା ଯେଉଁ ଲିଓପାର୍ଡର ଫର୍ ମାନେ ଲୋମ ଗୁଡ଼ାକ ଜେନେଟିକ୍ ରିଜନ୍, ଯେଉଁଟାକୁ ଆମେ କହନ୍ତି ମେଲାନିଜିମ୍ କାରଣରୁ କଳା ପଡ଼ିଯାଇଥାଏ, ତାକୁ ହିଁ ପାନ୍ଥର କୁହାଯାଏ, ଠିକ୍ ଅଛି। ତେବେ ଇଏ ଥିଲା ଆମର ଜାଗୁଆର ଆଉ ଲିଓପାର୍ଡ ବିଷୟରେ ଥିଲା। ଏବେ ସ୍ନୋ ଲିଓପାର୍ଡ ବିଷୟରେ ମୁଁ ଏପଟେ କିଛି ଲେଖି ଦେଉଛି। ସ୍ନୋ ଲିଓପାର୍ଡ, ହିମ ତେନ୍ଦୁଆ, ୟାଙ୍କ ବିଷୟରେ କ'ଣ ଖାସ୍ ମନେ ରଖିଥାଅ। ପ୍ରଥମ କଥା, ଇଏ ବରଫ ଖାଏ, ହାଇ ଏଲିଭେସନରେ ରହେ। ହାଇ ଏଲିଭେସନରେ ଆମର ଉଚ୍ଚ ଉଚ୍ଚ ପର୍ବତ ଗୁଡ଼ାକରେ ବରଫ ପଡ଼େ, ଆମେ ଜାଣିଛେ। କାରଣ ଯେତିକି ବାୟୁ ଆମେ ପୃଥିବୀଠୁ ଦୂରକୁ ଦୂରକୁ ଯିବା, ମହାକାଶ ଆଡ଼କୁ ଯିବା, ସେତିକି ତାପମାତ୍ରା ଆମର କମି କମି ଯିବ। ଆଚ୍ଛା, ବରଫ ଖାଏ। ଆଉ କ'ଣ? ୟା ପାଦ ଚଉଡ଼ା ଥାଏ, ଚଉଡ଼ା ପାଦ। ତେଣୁ ଇଏ ଚାଲିଲା ବେଳେ ବରଫରେ ତା ପାଦ ଧସିବନି। ଆଉ ଡେଇଁବାରେ ଏକ୍ସପର୍ଟ, ଭଲ ଡିଏଁ, ଡେଇଁପାରେ। ତମେ କହ, ସାର୍, ଲିଓପାର୍ଡ ଆଉ ଜାଗୁଆର କ'ଣ ଡେଇଁ ପାରନ୍ତିନି? ଏମାନେ ମଧ୍ୟ ଡେଇଁ ପାରନ୍ତି, କିନ୍ତୁ ଇଏ ସବୁଠୁ ଅଧିକା ଡେଇଁପାରେ। ଅପ୍ ଟୁ 30 ଫିଟ୍ ଯାକେ ସେ ଡେଇଁପାରେ, 30 ଫୁଟ ଯାକେ ସେ ଡେଇଁପାରେ, ଠିକ୍ ଅଛି। ଡେଇଁବାରେ ସେ ଗୋଟେ ଓସ୍ତାଦ। ଆଚ୍ଛା, ଆଉ କ'ଣ? ୟା ଦେହରେ ପ୍ରବଳ ଲୋମ ଥାଏ। ଏ ଗୋଟେ ଲୋମସ ପ୍ରାଣୀ ହେଲା। ଏତେ ଲୋମ ଥାଏ, ତା ଲାଞ୍ଜରେ ଏତେ ଲୋମ ଥାଏ ଯେ ସେ କ'ଣ କରେ, ନିଜ ନାକ ଆଉ ନିଜ ଆଖିକୁ ସେଇ ଥଣ୍ଡାରୁ ରକ୍ଷା କରିବା ପାଇଁ ସେ ମୁହଁଟାକୁ ଘୋଡ଼େଇ ଦିଏ, ହେଲା। ତେଣୁ ତାର ନାକ ଆଉ ଆଖି ଅତ୍ୟଧିକ ଥଣ୍ଡା ଆଗରେ ଖରାପ ହୁଏ ନାହିଁ। ଆଚ୍ଛା, ଆଉ କ'ଣ ରହିଗଲା ପିଲାମାନେ? ଗୋଟିଏ ରହିଲା ଚିତାବାଘ। ମନେ ରଖିଥାଅ ପିଲାମାନେ, ଚିତାବାଘ ସବୁଠୁ ଅଧିକା ସ୍ପିଡ଼ରେ ଦୌଡ଼ିପାରେ। ଏଠି ମୁଁ ଚିତାବାଘ ଇଏ କରିନି, କାରଣ ଚିତାବାଘ ପାନ୍ଥେରା ଜିନସର ଗୋଟେ ଜୀବ ନୁହେଁ। କାହିଁକି ନୁହେଁ? ମନେ ରଖିଥାଅ, ବାଘର ନଖ ଗୁଡ଼ାକ ସବୁବେଳେ ଏମିତି ଭିତରେ ଥାଏ, ଶିକାର କରିବା ସମୟରେ ଏମିତି ବାହାରକୁ ଆସେ। ସେଟା ବାଘର, ସିଂହର, ଜାଗୁଆରର, ଲିଓପାର୍ଡର, ସ୍ନୋ ଲିଓପାର୍ଡର ସମସ୍ତଙ୍କ ସହିତ ସେ ଗୋଟିଏ ଜିନିଷ। ନଖ ଭିତରେ ଥିବ, ଶିକାର କରିବା ସମୟରେ ବାହାରକୁ ବାହାରିବ। କିନ୍ତୁ ଯୋଉଟା ହେଉଛି ଆମର ଚିତା, ସେ ଗୋଟେ ଅଲଗା ଜିନସର। ଚିତାର କ'ଣ ହୁଏ ନା ନଖଟା ସବୁବେଳେ କୁକୁର ନଖ ପରି ବାହାରେ ଏମିତି ବାହାରିକି ଥାଏ। ସେ ଭଲ ଗଛ ଚଢ଼ିପାରେ। ସେ ଇନଫ୍ୟାକ୍ଟ ବହୁତ ସ୍ପିଡ଼ରେ ଦୌଡ଼ିଥାଏ। ତାକୁ କୁହାଯାଏ, ରେକର୍ଡ ଅଛି, 120 କିଲୋମିଟର ପର ଆୱାର ସ୍ପିଡ଼ରେ ଚିତାବାଘ ଦୌଡ଼ିଥାଏ, ଠିକ୍ ଅଛି। ତମେ ଚିତାବାଘ କେମିତି ଚିହ୍ନିବ? ସେ ମଧ୍ୟ ଦେଖିବା ପାଇଁ ଏଇ ଜାଗୁଆର ଆଉ ଲିଓପାର୍ଡ ପରି, ବଟ୍ ଚିତାବାଘର ଦୁଇ ଆଖିରୁ କଳା ରଙ୍ଗର ଲୁହ ବାହାରିଲା ଭଳିଆ ବାହାରିଥିବ, ଠିକ୍ ଅଛି। ଆଉ କ'ଣ? ତା ଗୋଡ଼ ଗୁଡ଼ାକ ଏକଦମ ପତଳା ପତଳା, ଠିକ୍ ଅଛି। ବାକି ରହିଲା ଏଇ ଯେଉଁ ବିଗ୍ କ୍ୟାଟ୍ ଜିନସର ସବୁ ପ୍ରାଣୀ ଗୁଡ଼ାକ ଗର୍ଜନ କରିପାରନ୍ତି, ମାତ୍ର ଚିତାବାଘ ଗର୍ଜନ କରିପାରେ ନାହିଁ, ଠିକ୍ ଅଛି। ସେ କାଉଁ କାଉଁ ସବୁ ଶବ୍ଦ କରିଥାଏ। ତେବେ ଏହା ଥିଲା ଆଜିର ଟପିକ୍। ହଁ, ଆଉ ଗୋଟେ କଥା ହେଲା, ଏଇ ଯେଉଁ ଜୀବ ଗୁଡ଼ାକ କଥା କହିଲି, ମାନେ ଛଅଟା ଜୀବ ବିଷୟରେ କହିଲି, tiger, lion, jaguar, leopard, snow leopard, ଇଏ ପାଞ୍ଚଟା, ଆଉ ଚିତାବାଘ କଥା କହିଲି ଯେ ସେ ଏଇ ଫ୍ୟାମିଲିର ଯଦିଓ ନୁହେଁ, ମୁଁ ତାକୁ ମଧ୍ୟ ତାର ମଧ୍ୟ ଫଟୋ ଥମ୍ବନେଲରେ ପକେଇଦେବି, ଯାହାଫଳରେ କି ତୁମକୁ ବୁଝିବା ପାଇଁ ଇଜି ହେବ। ଆଜିର ଟପିକ୍ ଏଇଟା ଏଣ୍ଡ କରୁଛି। ଆଶା କରୁଛି ତୁମକୁ ଭିଡ଼ିଓଟି ଭଲ ଲାଗିଥିବ। ନିଜର ସାଙ୍ଗସାଥିମାନଙ୍କ ସହିତ ଭିଡ଼ିଓଟିକୁ ସେୟାର କରିବାକୁ ଜମା ଭୁଲିବନି।
ଭଗବାନ ତୁମର ମଙ୍ଗଳ କରନ୍ତୁ। ଜୟ ଜଗନ୍ନାଥ।